ନବରଙ୍ଗପୁର ଜିଲ୍ଲାର ଉମରକୋଟ ସହରରେ ଆଡମ୍ବର ସହିତ ପାଳନ କରାଯାଇଛି ରାମନବମୀ। ହଜାର ହଜାର ଶ୍ରଦ୍ଧାଳୁ ଉମରକୋଟ ସ୍ଥିତ ରାମ ମନ୍ଦିରଠାରୁ ବାଜା ଡିଜେ ସହିତ ଏକ ରାଲି ବାହାରି ସହର ରାସ୍ତା ଦେଇ ଶ୍ରୀରାମ ନାରା ଦେଇ ଡିଏନ୍କେ ପର୍ଯ୍ୟନ୍ତ ପରିକ୍ରମା କରିଥିଲେ। ସମସ୍ତେ ହାତରେ ଗେରୁଆ ରଙ୍ଗର ଝଣ୍ଡା ଧରି ମନ ଖୁସିରେ ଜୟ ଶ୍ରୀରାମ ନାରା ଦେଉଥିବା ଦେଖିବାକୁ ମିଳିଥିଲା।
ମ୍ୟାଡ଼ାମ, କ'ଣ କହିବେ, ଆଜିର ଯେଉଁ ଉତ୍ସବ ଭରପୁରରେ ଚାଲିଛି?
ସର୍ବପ୍ରଥମେ ତ ମୁଁ ବିଶ୍ୱ ଦରବାରରେ ଥିବା ସମସ୍ତ ବିଶ୍ୱବାସୀଙ୍କୁ ପବିତ୍ର ଶ୍ରୀ ରାମନବମୀର ହାର୍ଦ୍ଦିକ ଶୁଭେଚ୍ଛା ଜ୍ଞାପନ କରିବି। ଆଉ ଆମର ମୂଳ ଲକ୍ଷ୍ୟ ହେଉଛି ଯେଉଁ ହିନ୍ଦୁତ୍ୱର ବାର୍ତ୍ତା, ହିନ୍ଦୁ ଯେଉଁ ସଭ୍ୟତା ଏବଂ ପରସ୍ପର ଏବଂ ପରମ୍ପରା ଏବଂ ସଂସ୍କୃତିକୁ ବିଶ୍ୱ ଦରବାରରେ ଆମେ କେମିତି ପ୍ରତିଟି ହୃଦୟରେ ପହଞ୍ଚେଇବୁ। ଏବଂ ଶ୍ରୀରାମନବମୀକୁ ମହାଆଡ଼ମ୍ବରରେ ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ଆଉ ଗୋଟେ ହେଉଛି ସମସ୍ତଙ୍କ ଭିତରେ ଯେମିତି ଭାଇଚାରାର ସମ୍ପର୍କ ଏବଂ ମର୍ଯ୍ୟାଦା ପୁରୁଷୋତ୍ତମଙ୍କର ବାର୍ତ୍ତା ଏବଂ ତାଙ୍କର ଚରିତ୍ରକୁ ମଧ୍ୟ ଘରେ ଘରେ ପହଞ୍ଚେଇବୁ। ସେହି ଉଦ୍ଦେଶ୍ୟରେ ଆମେ ଆଜି ଏହି ମହାଆଡ଼ମ୍ବରଟି ଆୟୋଜନ କରୁଛୁ। ଧନ୍ୟବାଦ।
ଆଜି ଉମରକୋଟ, ସାରା ଉମରକୋଟ ସହର ଆଜି ଗେରୁଆମୟ ହେଇଯାଇଛି। ଦେଖିବାକୁ ଲାଗୁଛି ଯେ ଉମରକୋଟର ମାନେ ଗୁଲିପନାଠୁ ଆରମ୍ଭ କରିକି ଅପ୍ ଆପଣଙ୍କ ଆମର ଭଞ୍ଜମଣ୍ଡପ ଛକ ଯାଏଁ ଲୋକ ଲୋକ ଲୋକ, ବିଶାଳ ଜନସମୁଦ୍ର। ଆଜି ସମସ୍ତେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଜନ୍ମ ପୁଣ୍ୟତିଥି ଉପରେ ସବୁ ଆଜି ଆସିକି ଏକତ୍ରିତ ହେଇଛନ୍ତି। ତ ମାନେ ଦେଖିକି ବହୁତ ଖୁସି ଲାଗୁଛି ଯେ ଉମରକୋଟ ସହର ମାନେ ପ୍ରଭୁ ରାମଙ୍କ ପ୍ରତି ଲୋକଙ୍କର ଆସ୍ଥା, ଏତେ ବିଶ୍ୱାସ ଅଛି ଯେ ହଜାର ହଜାର ସଂଖ୍ୟାରେ ଆଜି ଆପଣ ଯଦି ଭଲ କି ଆପଣ କ୍ୟାମେରାକୁ ଦେଖେଇବେ, ଉମରକୋଟରେ ପାଦ ଚାଲିବାକୁ ରାସ୍ତା ନାହିଁ। ଆଉ ଜିନିଷଟା ଏତେ ସୁନ୍ଦର ଲାଗୁଛି ନିଜକୁ ମଧ୍ୟ, ଯେହେତୁ ଆମେ ହେଉଛୁ ଗୋଟେ ରାମ ଭକ୍ତ। ତ ପ୍ରଭୁ ରାମଙ୍କର ଜନ୍ମତିଥିରେ ହଜାର ହଜାର ଲୋକ ପ୍ରଭୁଙ୍କ ପାଇଁ ଆଜି ଆସୁଛନ୍ତି।
ଉମରକୋଟରୁ ରାଜୁ ସରକାରଙ୍କ ରିପୋର୍ଟ।
ଗୋଟେ କଥା କହିବାକୁ ଚାହୁଁଛି, ଜୟ ଶ୍ରୀ
ଦ ରିପବ୍ଲିକ ଓଡ଼ିଶା।